ଚାନ୍ଦବାଲିର ଉତୁକୁଡ଼ା ପଞ୍ଚାୟତରେ ପାଣି ପାଇଁ ଲମ୍ବା ଧାଡ଼ି। ଉତୁକୁଡ଼ା ପଞ୍ଚାୟତର ଚକିଆ ସାହିରେ ପାଣି ପାଇଁ ହନ୍ତସନ୍ତ ଲୋକେ। 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ନଳକୂପ ମାତ୍ର ସାହା ଭରସା ଗୋଟିଏ ରହିଛି। ମାତ୍ର ପାଣି ଟୋପେ ପାଇଁ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆଉ ଏ ବିଷୟରେ ସରପଞ୍ଚଙ୍କୁ ଅଭିଯୋଗ କରାଯାଇଥିଲେ ବି କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ନଳକୂପ ନ ବସାଇଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ସରପଞ୍ଚଙ୍କ ପ୍ରତିନିଧି ନଳକୂପ ଆବଶ୍ୟକ ବୋଲି କୌଣସି ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ଚେଷ୍ଟା କରାଯିବ ବୋଲି କହି ସଫେଇ ଦେଇଛନ୍ତି।
ବୋଲେ ତ ଗୋଟିଏ 50-55 ଘର, 600 ଭଳିଆ ଲୋକ, ଆଉ ପୋଖରୀ ଗଡ଼ିଆ ନାହିଁ। ଆଉ ୟାରି ଦେହରେ ଗାଧୁଆ ପାଧୁଆ ଚଳ ପଚଳ ସବୁ, ଆଉ ଘଣ୍ଟେ ପଡ଼ର ଗୋଟେ ନମୁ, ତା ଭିତରେ ଝଗଡ଼ା ଝାଣ୍ଟି ଯେଉଁ ମାଡ଼ ପିଟି ହେଉଛି, ଆଉ ଏରକମ ଅବସ୍ଥାରେ ଚଳୁଛୁ, ଆଉ କ'ଣ କରିମୁ?
କେହି ବୁଝୁନାହାନ୍ତି। ପଞ୍ଚାୟତର ଟ୍ୟୁବୱେଲ୍ ଆଇଛି ଦେଉନାହାନ୍ତି କି ବୁଝୁନାହାନ୍ତି। ଆଉ ପୋଖରୀ ଗଡ଼ିଆ ବି ଗାଁରେ ନାହିଁ। ସରପଞ୍ଚକୁ ଆମେ ଅଭିଯୋଗ କରିଥିଲୁ, ସେ କାହିଁ ଶୁଣୁନାହାନ୍ତି ଆମ କଥା। ତା ଦେହରେ ବହୁତ ସମୟ ଛିଡ଼ା ହେଇକି ନେବା ପାଇଁ ପଡ଼ୁଛି, ତା ଦେହରେ ବି ଝଗଡ଼ା ଲାଗି ଯାଉଛନ୍ତି।
ଗୋଟେ ଟ୍ୟୁବୱେଲ୍ ଉପରେ 60 ଘର ଉପରେ ନିର୍ଭର ଯେ 300 ନା 600 ଲୋକ ହିସାବ ବର୍ତ୍ତମାନ। ତାପରେ ଗାଈ ବାଛୁରୀ ଆମର ଗୋପାଳ ଘର ସବୁ, ଆଉ ଗାଈ ବାଛୁରୀ ବି ତା ଦେହରେ ପାଣି, ତା ଦେହରେ ମଣିଷ, ତା ଦେହରେ ଯେଉଁ ବେଜିତ ହେଉଛନ୍ତି, ମାନେ କହିବା କଥା ନାହିଁ। ତା ଭିତରେ ଝଗଡ଼ା ଝାଣ୍ଟି ଡେଲି କେତେ କେସ୍ ଭାଙ୍ଗିବ? ମାନେ ସ୍ତ୍ରୀ ଲୋକମାନେ ସବୁ ଝଗଡ଼ା ଲାଗୁଛନ୍ତି ପାଣି ନେଇ, ସିଏ କହୁଛନ୍ତି ଆଗେ ନେମୁ, ଇଏ କହୁଛନ୍ତି ଆଗେ ନେମୁ। ଗୋଟେ ଟ୍ୟୁବୱେଲ୍ ଉପରେ ବହୁତ ମାନେ ସମସ୍ୟା ହେଉଛି।
ମୋ ପାଖକୁ ଏପର୍ଯ୍ୟନ୍ତ ଅଭିଯୋଗ ଆସିନି କି ମୋତେ କେହି କହିନାହାନ୍ତି। କେବଳ ହଁ ଭଏସ ଭଗବାନ ବେହେରା, ମୋ ଘର ପାଖରେ ଗୋଟେ ଟ୍ୟୁବୱେଲ୍ଟି ଭାଙ୍ଗି ଯାଇଛି, ତା ବିରୁଦ୍ଧ ବିଷୟରେ ମୁଁ କମ୍ପ୍ଲେନ୍ କରିଥିଲି RWS officer ଏବଂ MLA ମଧ୍ୟ କହିଛି ଟ୍ୟୁବୱେଲ୍ଟି ସେକ୍ସନ୍ କରିବା ପାଇଁ। ଆଉ ଗୋଟେ କଥା ହେଲା, ପାଣି ଯେଉଁ ୱାଟର ସପ୍ଲାଏ ପାଣି, ଆମ ଏପଟ ପ୍ରାୟ 6 ଖଣ୍ଡ ଗାଁ ଗୋଟେ ଆମର ବୋରିଂ ଉପରେ ନିର୍ଭର କରୁଛନ୍ତି। ସେ ବୋରିଂ ପାଣି ବି ସବୁଆଡ଼ୁ ସପ୍ଲାଏ ହେଉନି।